ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ କଦଳୀ ଭଣ୍ଡାର ଆଉ ଗୋଟେ ରେସିପି ନେଇକି ଆସିଛି। ଆଉ ଏଇଟା ମୁଁ ଗୋଟେ ଆଇଁଷ ରେସିପି ନେଇକି ଆସିଛି, କଦଳୀ ଭଣ୍ଡା ବାଟି ବସା, ଯୋଉଥିରେ କି ମୁଁ ୟୁଜ୍ କରୁଛି ଚିଙ୍ଗୁଡ଼ି। ଆଉ ଯୋଉମାନେ ଆଇଁଷ ଖାଆନ୍ତିନି, ତ ସେ ଚିଙ୍ଗୁଡ଼ିକୁ ସ୍କିପ୍ କରିକି ବି ମଧ୍ୟ ଏଇଟା ତିଆରି କରିପାରିବେ, କିଛି ଖରାପ ଲାଗିବନି। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ କଦଳୀ ଭଣ୍ଡାର ଅଲରେଡି ମୁଁ ଦିଟା ଆଇଟମ ପୋଷ୍ଟ କରିଛି, ଆପଣ ଉପର I ବଟନକୁ କ୍ଲିକ୍ କଲେ ଜାଣିପାରିବେ। ଆଉ କଦଳୀ ଭଣ୍ଡାକୁ ଦେଖି ଡରିବେନି ଯେ କେମିତି ୟାକୁ ଛଣାନ୍ତି କି ସଫା କରନ୍ତି, ତା ବି ମୁଁ ଅଲରେଡି ମୋ ଚ୍ୟାନେଲରେ ପୋଷ୍ଟ କରିଛି। ସେ ଲିଙ୍କଟା ବି ମୁଁ ଆପଣଙ୍କୁ ଦେଇଦେବି, ତ ଆପଣ ଦେଖିପାରିବେ। ତ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। କଦଳୀ ଭଣ୍ଡା ବାଟି ବସା ପାଇଁ ମୁଁ ଏଥିରେ ୟୁଜ୍ କରୁଛି ଚିଙ୍ଗୁଡ଼ି। ଆପଣ ଚାହିଁଲେ ଚିଙ୍ଗୁଡ଼ି ୟୁଜ୍ କରିପାରିବେ ଯୋଉମାନେ ଆଇଁଷ ଖାଆନ୍ତି। ଆଉ ଯୋଉମାନେ ଆଇଁଷ ଖାଆନ୍ତିନି, ତ ଚିଙ୍ଗୁଡ଼ିକୁ ସ୍କିପ୍ କରିଦେବେ, ତ ବି କିଛି ଖରାପ ଲାଗିବନି। ତ ସେଥିପାଇଁ ମୁଁ ନେଇଛି କଦଳୀ ଭଣ୍ଡା। ଦେହାକୁ ମୁଁ ଭଲକିନା ଧୋଇକି, ତାକୁ ସଫା କରିକି, ତାକୁ ଲୁଣ ହଳଦୀ ପାଣିରେ ଭଲକିନା ସିଝେଇ ଦେଇଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଭଲକିନା ସିଝେଇ ଦେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ଗୋଟେ ମସଲା ପେଷ୍ଟ କରିଛି, ଯୋଉଥିରେ କି ମୁଁ 2ଟା ବଡ ଚାମଚ ସୋରିଷ ନେଇଛି, ଆଉ ଗୋଟେ ବଡ ଚାମଚ ଜିରା ନେଇଛି, 4ଟା ରସୁଣ କୋଳା ନେଇଛି, ଆଉ ଶୁଖିଲା କଞ୍ଚା ଲଙ୍କା ମିଶେଇକି ବାଟିଛି। ମୁଁ ବହୁତ ସାରା ମୋର ଚ୍ୟାନେଲରେ ବହୁତ ସାରା ଏଇ ସୋରିଷ ବଟା ରେସିପି ବି ଦେଇଛି, ଆପଣ ଦେଖିକି ଜାଣିପାରିବେ। ଆଉ ଚିଙ୍ଗୁଡ଼ି ମୁଁ ଏଇଟା 150 ଗ୍ରାମର ଚିଙ୍ଗୁଡ଼ି ନେଇଛି, ବେଶୀ ନେଇନି, ଅଳ୍ପ ଟିକେ ଚିଙ୍ଗୁଡ଼ି ଦେଇକି ୟାକୁ ଗୋଳେଇକି ଆମେ ବସେଇବା। ଆଉ ଆଳୁ ଏଇଟା ଦେଖନ୍ତୁ, ଗୋଟେ ଛୋଟ ଆଳୁକୁ କାଟିକି ରଖିଛି। ଆପଣ ସାରୁ ବି ଦେଇପାରିବେ, କିନ୍ତୁ ଖାଲି ଆଳୁ ଦେଲେ ବି କିଛି ଖରାପ ଲାଗିବନି। ଯୋଉମାନେ ସାଧା ଖାଉଛନ୍ତି, ତ ସେମାନେ ସାରୁ ଦେଇପାରିବେ, କଖାରୁ ଦେଇପାରିବେ। ଆଉ ଦେଖନ୍ତୁ, ହାଫ ଚାମଚ ନେଇଛି ମୁଁ ହଳଦୀ ଗୁଣ୍ଡ, ହାଫ ଚାମଚ ନେଇଛି ମୁଁ ଏଥିରେ ଲଙ୍କା ଗୁଣ୍ଡ, ଏଥିରେ ପକେଇଛି ଲୁଣ ସ୍ୱାଦ ଅନୁସାରେ। ଆଉ ଏଇଟା ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ନେଇଛି ଆଉ ପିଆଜ ନେଇଛି, ଆଉ ଏଇଟା ରସୁଣ କିଛିଟା କୁଳା କାଟିକି ରଖିଛି। ଆମ୍ବୁଲ ଏଥିରେ ମୁଁ ୟୁଜ କରିବା। ଆଉ ଆପଣ ଅଳ୍ପ ଟିକେ ଗରମ ମସଲା ୟା ଦେହରେ ପକେଇବେ, ଯୋଉଟା କି ବହୁତ ବଢିଆ ବାସ୍ନା ଆସିବ। ତ ଆମେ କଣ କରିବା, ଏଇ ଭଣ୍ଡାକୁ ଆମେ ଭଲକିନା ଆଉ ଟିକେ ଚକଟି ଦବା, ଭଲକିନା ମିଶେଇ ଦବା ୟାକୁ। ଭଲକିନା ଚକଟି ହେଇଯାଇଛି ବି, ମାନେ ଭଲକିନା ସିଝି ଯାଇଛି। ତ ଏବେ ୟା ଦେହରେ ଚିଙ୍ଗୁଡ଼ି ଯୋଉ ଆମେ ଧୋଇକି ରଖିଥିଲେ, ସେ ଚିଙ୍ଗୁଡ଼ି ୟା ଦେହରେ ପକେଇବା। ଚିଙ୍ଗୁଡ଼ିକୁ ଭଲକିନା, ଛୋଟ ଛୋଟ ଚିଙ୍ଗୁଡ଼ି ନେବେ, ପୁରା ଛୋଟ ନେଲେ ବି ତ ଆହୁରି ବହୁତ ବଢିଆ ଲାଗିବ। ଆଉ ଦେଖନ୍ତୁ, ଏଇ ହଳଦୀ ଆଉ ଲଙ୍କା ଗୁଣ୍ଡ ତାକୁ ପକେଇଦବା। ଯୋଉ ଆଳୁ ନେଇଛେ, ସେ ଆଳୁକୁ ବି ପକେଇଦବା ଏଥିରେ। ଏବେ ପିଆଜ, ଲଙ୍କା, ରସୁଣ, ଗୋଟେ ଗୋଟେ ରସୁଣ କୋଳା ଦେଇଛି, ତାକୁ ବି ପକେଇଦେବେ। ୟାକୁ ପତ୍ରରେ ବି ବାନ୍ଧିକି ଆପଣ ଯଦି ପୋଡ଼ିବେ, ସିଏ ଆହୁରି ବଢିଆ ପତ୍ର ପୋଡା ଯେମିତି ଲାଗେ ସେଇଭଳିଆ ଲାଗିବ। ଆଉ ସ୍ୱାଦ ଅନୁସାରେ ଏବେ ଲୁଣ ଦବା। ଆଉ ଦେଖିକି ଲୁଣ ଦେବେ, କାରଣ ଆପଣ ଯେତେବେଳେ ସିଝେଇଛନ୍ତି ସେତେବେଳେ ବି ଲୁଣ ପକେଇଛନ୍ତି। ଏବେ ଆମର ସୋରିଷ ବଟା, ମୁଁ ଏଇଟା 4ଟା ବଡ ଚାମଚ ସୋରିଷ ବଟା ୟୁଜ କରୁଛି। ତ ଏବେ ଆମେ ୟା ଦେହରେ ସୋରିଷ ତେଲ ପକେଇବା, କାରଣ ସୋରିଷ ତେଲର ଟେଷ୍ଟଟା ବହୁତ ବଢିଆ ଆସେ। ତ ସୋରିଷ ତେଲ ଏମିତି ବାଟି ବସା ଟାଇପର ଆଇଟମରେ ସୋରିଷ ତେଲ ବହୁତ ବଢିଆ ଲାଗେ। ଆଉ ଏବେ ମୁଁ ଏଥିରେ ପକଉଛି ଗରମ ମସଲା, ଯୋଉଟା କି ମୁଁ ହାଫ ସ୍ପୁନ ନେଇଛି। ଘିଅ ବି ବହୁତ ଜଣ ପକାନ୍ତି, ଘିଅ ବହୁତ ବଢିଆ ସ୍ୱାଦ ଆସେ। ଏନା ପକଉଛି ଆମ୍ବୁଲ, ଯୋଉଟା କି ଏଇଟା ଖଟା ଖଟା ଲାଗିବ, ବହୁତ ବଢିଆ ଲାଗିବ। ଏଇଟା ଆମ୍ବୁଲର ରସ ବି ଟିକେ ପକେଇଦେଲି। ଏବେ ତାକୁ ଭଲ କିନା ଗୋଳେଇ ଦବ। ଆମେ ଟୋଟାଲ 4ଟା ଚାମଚ ସୋରିଷ ତେଲ ୟୁଜ କଲେ, ଏଠି 2 ଚାମଚ ପକେଇଲେ, ଆଉ ଗୋଳେଇଲା ବେଳେ ବି ସେତେବେଳେ 2 ଚାମଚ ପକେଇଲେ। ତ ଏବେ ଆମେ କଣ କରିବା, ଏୟାକୁ ୟା ଦେହରେ ପକେଇଦବା। ଆପଣ ଏମିତି ଚାହିଁଲେ ଏଇ ଷ୍ଟିଲ୍ ବାସନରେ ବି ଆପଣ ରଖିପାରିବେ, କିନ୍ତୁ ମତେ ଷ୍ଟିଲ୍ ବାସନରେ ଭଲ ଲାଗେନି, ମତେ ଟିକେ ଏଇ ଆଲୁମିନିୟମ ଜିନିଷରେ ହିଁ ଭଲ ଲାଗେ। ତ କାରଣ ସେଥିରେ ଏଇ ଯୋଉ ପଥୁରୀ କିମ୍ବା ଏଇ ପୋଡା ଆଇଟମଟା ବହୁତ ବହୁତ ଟେଷ୍ଟି ଆସେ। ଆଉ ଦେଖନ୍ତୁ, ଏମିତି ଆପଣ ମିଡିୟମ ଫ୍ଲେମରେ ପୁରା 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ିକି ରଖିବେ, ମଝିରେ ମଝିରେ ଟିକେ ଟିକେ ଚେକ୍ କରୁଥିବେ। ଦେଖନ୍ତୁ, 5 ମିନିଟ୍ ପରେ କେମିତି ୟା ଦେହରୁ ପାଣି ବାହାରୁଛି। ତ ଏମିତି ବସି ବସିକି ସେ ପାଣି ପୁରା ବଢିଆ କିନା ୟାର ମରିଯିବ, ସେତେବେଳେ ଆପଣ ୟାକୁ ଏପଟ ସେପଟ କରିବେ। ଦେଖନ୍ତୁ, ଆଉ 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ସିଝି ବି ଗଲାଣି, ତା ସାଇଡ ସାଇଡରୁ ତେଲ ଦେଖାଗଲାଣି। ଏଇଭଳିଆ ଆପଣ ଦେଖିବେ, ଉପର ପଟରେ ବି ଏମିତି ବବଲ୍ସ ହେଇକି ତେଲ ଦେଖାଯିବ, ବହୁତ ବଢିଆ ଲାଗିବ। ଆଉ ତଳଟା ଟିକେ କଲର ଚେଞ୍ଜ ହେବ, ସେତେବେଳେ ଆପଣ ଉପର ତଳ କରିଦେବେ। ତ ଦେଖନ୍ତୁ, ଏବେ ୟା ଭିତରେ ଆଉ 5 ମିନିଟ୍ ହେଇଗଲାଣି। ଆଉ ଆପଣଙ୍କୁ ଯେମିତି କହିଥିଲି, ଦେଖନ୍ତୁ, ତଳଟା ପୁରା ପୋଡୁ ପୋଡୁ ହେଇଗଲାଣି। ତ ଇଏ ଆମର ରେଡି ହେଇଗଲାଣି। ଆଉ ଆଳୁ ଗୁଡ଼ିକ ଦେଖନ୍ତୁ, ପୁରା ସିଝି ବି ଗଲାଣି। ଏବେ କଣ କରିବେ, ଆପଣ ଆଉ ଟିକେ ଉପର ତଳ କରିଦେବେ। ଆଉ ଏମିତି ଯୋଉ ତଳେ ଲାଗିଛି ବି, ସିଏ ଆହୁରି ଟେଷ୍ଟି ଲାଗିବ, କିଛି ଖରାପ ନାହିଁ। ଦେଖନ୍ତୁ, ଚିଙ୍ଗୁଡ଼ି ବି ବଢିଆ କିନା ହେଇଗଲାଣି।
ଆଉ ଭଲକିନା ତେଲ ଦେବା ଦ୍ୱାରା ଆପଣ କ'ଣ କରିବେ ନା, ଏଇଟା ଜମା ପୋଡ଼ିବନି। ଯଦି କମ୍ ତେଲ ଦେଇଦେବେ ତ ଜିନିଷଟା ପୁରା ପୋଡ଼ିଯିବ ଆଉ ସ୍ୱାଦ ବି ଏତେ ଭଲ ଆସିବନି। ତ ଏବେ ଆଉ 2 ମିନିଟ୍ ଏମିତି ଉପର କରିଦେଲି, ଆଉ 2 ମିନିଟ୍ ଏମିତି ବସେଇ ଦିଅନ୍ତୁ। ତ ଇଏ ଆମର ରେଡି। ତ ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲା ଆଉ ଇଏ ରେଡି ହେଇଗଲା। ୟା ଉପରେ ମୁଁ ଅଳ୍ପ କିଛିଟା ଧଣିଆ ପତ୍ର ପକଉଛି। ଆଉ ଏଇ ସମୟରେ ଘିଅ ପକେଇବେ, ବହୁତ ବଢିଆ ଲାଗିବ। ଯୋଉମାନଙ୍କୁ ଘିଅ ଭଲ ଲାଗେନି, ତ ସେମାନେ ସୋରିଷ ତେଲ ଗୋଟେ ଚାମଚ ଏମିତି ପକେଇଦେବେ ଉପରେ ଆଉ ଗ୍ୟାସଟି ବନ୍ଦ କରିଦେବେ। ତ ଚାଲନ୍ତୁ, ଏକୁ ବାଢିବା ଏବେ। ତ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଟେଷ୍ଟି ଟେଷ୍ଟି ଆପଣଙ୍କ ପାଇଁ ଭଣ୍ଡା ତରକାରୀ, ଯୋଉଟା କି ଭଣ୍ଡା ବାଟିବସା, ଯାହାକୁ ଆପଣ ରୁଟି, ପରଟା କିମ୍ବା ପଖାଳ ସହିତ ଖାଇବେ, ବହୁତ ବଢିଆ ଲାଗିବ। ଆଉ ୟାକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବାସ୍ନା ତ ବହୁତ ବଢିଆ ଲାଗୁଛି। ଆପଣ ୟାକୁ ନିଶ୍ଚୟ ଘରେ ତିଆରି କରିବେ ଆଉ କେମିତି ଲାଗିଲା ମତେ ଜଣେଇବା ଜମା ଭୁଲିବେନି। ଆଉ ଭଲ ଲାଗିଲେ ଏଇ ଭିଡିଓଟି ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି। ଆଉ ଏଇଭଳିଆ ଗୋଟେ ରେସିପି ଅଲରେଡି ମୋ ଚ୍ୟାନେଲରେ ଛତୁ ପଡ଼ିକି ଚିଙ୍ଗୁଡି ପୋଷ୍ଟ ହେଇଛି, ଆଉ ଗୋଟେ ଖାଲି ବି ଛତୁର ଏଇଭଳିଆ ପୋଷ୍ଟ ହେଇଛି, ତ ଆପଣ ଦେଖିପାରିବେ। ତ ଏଥିରେ ରହିଲି, ଆମେ ଦେଖା ହବା ଆଉ ଗୋଟେ ରେସିପିରେ। ଧନ୍ୟବାଦ।